ଡୁଗୁ, ଡୁଗୁ।
ଆଜ୍ଞା।
କ'ଣ ଖାଇବୁ ଆଜି?
ପନିର ଟିକ୍କା।
ପନିର ଟିକ୍କା ଖାଇବ? ହଁ, ହଉ, ଠିକ୍ ଅଛି, ତାହେଲେ ଆଜି ମୁଁ ବନେଇଦେବି ପନିର ଟିକ୍କା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଦୁଇ ପୁଅ ଇଚ୍ଛା କରିଛନ୍ତି ପନିର ଷ୍ଟିକ୍ ଖାଇବେ ବୋଲି, ତ ମୁଁ ସେଥିପାଇଁ ପନିର ଟିକ୍ ବନେଇ ଯାଉଛି। ତ ପନିର ଟିକ୍ ପାଇଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟୋ ନେଇଛି ଆଉ 200 ଗ୍ରାମର ପନିର ମଧ୍ୟ ନେଇଛି। ଏଇଟା ଘର ପନିର, ତ ମୁଁ ବନେଇକି ରଖିଥାଏ। ତ ପିଲାମାନଙ୍କୁ ସେଥିପାଇଁ ଇଚ୍ଛା ହେଲା ଆଜି ପନିର ଟିକ୍ ଖାଇବା ପାଇଁ, ତ ସେଥିପାଇଁ ଆଜି ମୁଁ ପନିର ଟିକ୍ ବନେଇବା ଭିତରେ ପନିର ମଧ୍ୟ କାଟି ନେଇଗଲି। ଏବେ କିଛି ଧନିଆ ପତ୍ର ମଧ୍ୟ କାଟି ଦେଇଛି, ଯାହାଦ୍ୱାରା କି ତା ଦେହରେ ଆଡ଼୍ କରିନେବା। ଏବେ ସବୁଗୁଡ଼ିକ କାଟି ସାରିଲା ପରେ ଏଠି ମୁଁ ବେଟରଟି ଗୋଳେଇବା ପାଇଁ ଏଠି 2 ଚାମଚ ବଡ଼ ଚାମଚରେ ନେଇଛି ବେସନ, ଆଉ ହଳଦୀ 1 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ, ଏବେ ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଆଉ ଗରମ ମସଲା 1 ଚାମଚ ନେଇଛି। ତା ସାଙ୍ଗରେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ 1 ଚାମଚ ନେଇଛି। ଆଉ ସବୁଗୁଡ଼ିକ ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ଏମିତି ବେଟରଟି ଗୋଳେଇବା ଯେମିତି ଆମର ପତଳା ହେବନି କି ମୋଟା ହେବନି, ଯେମିତି ଆମର ପୁରା ପନିର ହେରିକା ଭିତରେ ସବୁ ପଶି ପାରୁଥିବ, ସେଇ ଅନୁସାରେ ଆମେ ବେଟରଟିକି ବନେଇ ନେବା। ବେଶୀ ପତଳା କଲେ ମଧ୍ୟ ଭଲ ହୁଏନି। ତ ଏବେ ମୋର ଦେଖନ୍ତୁ, ଏ ବେଟରଟି ପୁରା ବହଳା ବହଳା ଟିକେ ଟିକେ ଅଛି। ଆଉ ଯେଉଁ ସବୁ ପନିପରିବା କାଟିଥିଲେ, ସରି, ସବୁ ଟିକ୍ସ ପାଇଁ ଯେଉଁ ଆମେ କାଟିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ସବୁଗୁଡ଼ିକ ଏବେ ତାକୁ ହାତ ଧୀରେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଯଦି ଉପରୁ ଏମିତିଆ ଗୋଳେଇ ନେଇଯିବା ତ ଭିତରକୁ ମସଲାଟି ଭଲ ଭାବରେ ଯାଇପାରିବନି, ଯାହାଦ୍ୱାରା କି ଫିକା ଫିକା ଲାଗିବ ଖାଇବା ପାଇଁ। ତ ସେଥିପାଇଁ ହାତ ଦିହରେ ଭଲ ଭାବରେ ହାଲକା ହାଲକା ହାତରେ ଟିକେ ଗୋଳେଇ ନେବେ। ସେଟା ଟିକେ ଗୋଳେଇ ସାରିଲା ପରେ 5-10 ମିନିଟ୍ ରଖିନେବେ। ମୁଁ ଏଇଟାକୁ 5-10 ମିନିଟ୍ ରଖିଛି, ଆପଣମାନଙ୍କ ସହିତ ଦେଖାଇ ପାରିନି, କିନ୍ତୁ ମୁଁ ରଖିଥିଲି ଏଇଟାକୁ। ତ ଏବେ ମୁଁ କ'ଣ କରିଛି ନା, ପନିର ଷ୍ଟିକ୍ ବନେଇବା ପାଇଁ ଏଠି ମୁଁ ଷ୍ଟିକ୍ ମାନେ ନେଇ ଆସିଛି। ତ ଯେଉଁ ଭେଜିଟେବୁଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ସେଇ ହିସାବରେ ଆପଣମାନେ ପକାଇ ପାରିବେ। ତ ମୁଁ ଏଠି କେବଳ ପନିର ଆଉ ଟମାଟୋ କ୍ୟାପ୍ସିକମ୍ ନେଇଛି, ଆଉ ଯେଉଁଟା ମୋ ପିଲାମାନଙ୍କୁ ଭଲ ଲାଗେ ମୁଁ ସେଇ ଅନୁସାରେ ନେଇଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ନେଇପାରିବେ, କାହିଁକିନା ଏଇଟା ମୋତେ ପିଲାମାନଙ୍କର ତ ବହୁତ ପସନ୍ଦ। ଆଉ ପିଲାମାନଙ୍କୁ କିଛି ନୂଆ ନୂଆ ଜିନିଷ କରିକି ଦେଲେ ତ ପିଲାମାନେ ବହୁତ ଖୁସି ହୁଅନ୍ତି। ଆଉ ପିଲାମାନଙ୍କ ଇଚ୍ଛାରେ ଯଦି ବନେଇ ଦେଇଥିବ, ସେଦିନ ମାମାର ପ୍ରଶଂସା ଆଉ କହିଲେ ନ ସରେ। ତ ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କ ଘରେ ମଧ୍ୟ ଏମିତି ହେଉଥିବ। ଯେହେତୁ ଛୋଟ ପିଲାମାନେ ଥାଆନ୍ତି, ତ ତାଙ୍କ ଇଚ୍ଛାରେ ଯଦି କିଛି ଜିନିଷ ବନେଇଦେବ, ପିଲାମାନେ ମଧ୍ୟ ଖୁସି ହୁଅନ୍ତି। ଆଉ ସବୁବେଳେ ରାଗିବା ସହିତ ପିଲାମାନଙ୍କ କଥା ବି ବେଳେବେଳେ ବୁଝିବାକୁ ପଡ଼ିଥାଏ। ଆଉ ଖାଲି ତ ରାଗିଦେଲେ ହେବନି, ଛୁଆମାନଙ୍କୁ ଖାଇବା ସହିତ ମନ ବୁଝିବା ସହିତ ସବୁକିଛି ବୁଝିଲେ ହିଁ ମାଆଙ୍କର କହନ୍ତି, ମାଆଙ୍କୁ ପିଲାମାନେ ବହୁତ ଭଲ ପାଆନ୍ତି। ତ ମୋତେ ସେମିତି ଆଜି ପିଲାମାନେ ଫରମାଇଶ କରିଥିଲେ, ମାମା ଆଜି ଆମ ପାଇଁ ପନିର ଟିକ୍କା ବନେଇଦେବ। ତ ସେଥିପାଇଁ ଗୁଡୁ ଟୁଙ୍ଗୁଙ୍କର ଇଚ୍ଛା ହେଲା ଆଜି ପନିର ଟିକ୍କା ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ପନିର ଟିକ୍କା ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ପନିର ଟିକ୍କାଟି, ଆପଣମାନେ ତ ନିଶ୍ଚୟ ଜଣାଇବେ। ଆଉ ତ ଏଠି ଆମର ସବୁଗୁଡ଼ିକ ମୋର ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ପନିର ଟିକେ ଛାଣି ନେବା। ଏଥିରେ ମୁଁ ଦେଖନ୍ତୁ ଟମାଟୋ ଟିକେ କମ୍ ଦେଇଛି, କାହିଁକିନା ମୋ ଟୁଙ୍କୁକୁ ଭଲ ଲାଗେନି, ସେଥିପାଇଁ ମୁଁ କମ୍ ଟିକେ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆଉ ଟିକେ ଟମାଟୋ ମଧ୍ୟ ପକାଇ ପାରିବେ। ତ ଚାଲନ୍ତୁ ଯିବା, ଏବେ ସବୁଗୁଡ଼ିକ ହେଇସାରିଲା ପରେ ଆମେ ଏବେ ତାକୁ ତେଲ ଦେହରେ ଛାଣି ନେବା। ଏବେ ତ ହେଇଗଲାଣି। ତ ତେଲ କଢ଼େଇ ଆମେ ଏଠି ବସେଇ ଦେଇଛେ। ତ ଏବେ ଆମେ କ'ଣ କରିବା ନା, ସବୁଗୁଡ଼ିକ ଏମିତି ଛାଣି ନେବା। ଆଉ ଟିକେ ବଡ଼ କଡ଼େଇ ନେବେ, କାହିଁକିନା ଏଇଟା ଦେଖନ୍ତୁ ମୁଁ ନନଷ୍ଟିକ୍ର ବଡ଼ କଡ଼େଇ ନେଇଛି, ଯେମିତି ଆମର ପନିର ଟିକ୍କାଟି ପୁରା ଧରିପାରିବ। କାହିଁକିନା କଡ଼େଇ ଯଦି ନେବେ ତ କଡ଼େଇ ଦେହରେ ଭଲ ଭାବରେ ହେଇପାରେନି ଯେହେତୁ, ତ ସେଥିପାଇଁ ଟିକେ ବଡ଼ କଡ଼େଇ ଦରକାର। ଆଉ ଯେଉଁମାନେ ଯଦି ନ ଛାଣିବାକୁ ଚାହୁଁଛନ୍ତି, ତ ଗ୍ୟାସ୍ ମଧ୍ୟରେ ମଧ୍ୟ ତାକୁ ଏମିତି ପୋଡ଼ି ମଧ୍ୟ ପାରିବେ, କାହିଁକିନା ପନିର ଟିକ୍କା ପୋଡ଼ା ମଧ୍ୟ ହୁଏ। ତ ଏମିତି ପୋଡ଼ିକି ମଧ୍ୟ ଖାଇପାରିବେ। ଯେହେତୁ ଆମ ଘରେ କିଛି ପୋଡ଼ାପୋଡ଼ି ହୁଏନି, ଆଉ ଯେହେତୁ ଆମ ଘରେ ଏଇନା କିଛି ମାଗେଶ୍ଵର ମାସ ପୋଡ଼ା ମାସ ସାରା ମଧ୍ୟ କିଛି ହୁଏନି, ତ ସେଥିପାଇଁ ମୁଁ ପୋଡ଼ିଲିନି। ଆପଣମାନେ ଯଦି ପୋଡ଼ିବାକୁ ଖାଇବାକୁ ଚାହିଁବେ, ତ ଷ୍ଟାଣ୍ଡ ଥୋଇକିରି ମଧ୍ୟ ଏଇଟାକୁ ଷ୍ଟିମ୍ କରିକି ପୋଡ଼ି ପାରିବେ। ତ ଦେଖନ୍ତୁ, ଏମିତି ସୁନ୍ଦରିଆ ପନିର ଷ୍ଟିକ୍ ହେଇଯାଇଛି ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିପାରିବେ। ଆଉ ଆଜିର ଏଇ ପନିର ଟିକ୍କାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଭିଡ଼ିଓଟିକି ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଚାଲନ୍ତୁ ଯିବା, ଆଉ ପିଲାମାନେ ଖାଉଛନ୍ତି, କେମିତି ଲାଗିଲା ତାଙ୍କୁ ପଚାରି ବୁଝିବା।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ଲାଗୁଛି ନା?
ହୁଁ, ବହୁତ ଟେଷ୍ଟି।
ଏମିତି ଖାଆନ୍ତି।
ମୁଁ ଟ୍ୟୁସନ୍ ଯାଉଛି।
ହୁଁ।